ପୌର ନିର୍ବାଚନ ପାଇଁ ପୋଲିସର ଫ୍ଲାଗ ମାର୍ଚ୍ଚ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ଆଜି ଶେଷ ଦିନ ନିର୍ବାଚନ ପ୍ରଚାର ସରିଯାଇଛି। ନିର୍ବାଚନ ପ୍ରଚାର ସରିବା ପରେ ପୌର ନିର୍ବାଚନ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଅବାଧରେ ପରିଚାଳିତ କରାଯିବ, ଏଥିନେଇ ଆଜି ପୋଲିସ ପ୍ରଶାସନ ତରଫରୁ କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିସରରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ସମ୍ବେଦନଶୀଳ ବୁଥ୍ ଚାରିଟି ଥିବାବେଳେ ଅତି ସମ୍ବେଦନଶୀଳ ବୁଥ୍ ଗୋଟିଏ ରହିଛି। ତାକୁ ଆଖି ଆଗରେ ରଖି ଆଡିସନାଲ ଏସ୍ପି ପୁରୁଷୋତ୍ତମ ସେଠୀଙ୍କ ଦାୟିତ୍ୱରେ ଚାରି ସେକ୍ସନ ପୋଲିସ ଫୋର୍ସଙ୍କ ସହିତ ଦୁଇ ଜଣ ସବ୍ ଇନ୍ସପେକ୍ଟର, ଦୁଇ ଜଣ ଇନ୍ସପେକ୍ଟର, ଜଣେ ଡିଏସ୍ପି ଓ ଦୁଇଟି ମୋବାଇଲ ଭ୍ୟାନ୍ ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ। କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳରେ ପୋଲିସ ପ୍ରଶାସନ ଏହି ଫ୍ଲାଗ ମାର୍ଚ୍ଚ କରି କାମାକ୍ଷାନଗରର 15 ଗୋଟି ୱାର୍ଡରେ ବୁଲି କିଭଳି ଭାବରେ ନିର୍ବାଚନ ସୁରୁଖୁରୁରେ ହୋଇପାରିବ, ସେ ନେଇ ଲୋକଙ୍କୁ ସଚେତନ କରାଯାଇଥିଲା। କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।